ମାନେ, ମୁଁ ଅଞ୍ଜନା ସ୍ୱାଗତ କରୁଛି ମୋର ଏକ ନୂଆ ଏକ ବ୍ଲଗକୁ। ତ ଆଜି ହେଉଛି ଶ୍ରାବଣ ମାସ ପ୍ରଥମ ସୋମବାର। ତ ପ୍ରଥମ ସୋମବାରରେ ଆମେ ସବୁ ବାହାରିଲୁ ମହାଦେବ ପାଖକୁ ଯିବା ପାଇଁ, ମନ୍ଦିର ପାଖକୁ ଯିବା ପାଇଁ। ତ ଚାଲନ୍ତୁ, ବାବାଙ୍କ ପାଖରୁ ଆରମ୍ଭ କରିବା ଆଜିର ବ୍ଲଗଟି। ତ ଚାଲନ୍ତୁ ଯିବା ମହାଦେବ ପାଖକୁ। ସାଇକେଲ ନ ଭାବିନୁ ଯିବା ପାଇଁ ମହାଦେବ। ଦେଖନ୍ତୁ, ସାଇକେଲରେ ଯିବୁ କ'ଣ, ସାଇକେଲର ଅବସ୍ଥା ଖରାପ ହେଇଯାଇଛି। ସାଇକେଲର ପମ୍ପ ନାହିଁ, ପମ୍ପ ଦେଇକି ଯିବାକୁ ପଡ଼ିବ। ଆଉ ସେତେବେଳଠୁ ନାଗିଛନ୍ତି ସାଇକେଲର ପମ୍ପ ଦେବା ପାଇଁ। ସାଇକେଲର ପମ୍ପ ଦିଆହେବ, ଆମେ ମହାଦେବ କତିକି ଯିବୁ। ଯେହେତୁ ଆମ ମହାଦେବ ଟିକେ ଦୂରରେ ଅଛନ୍ତି, ଆମେ ଏବେ ଆସିକି ମହାଦେବ ପାଖରେ ପହଞ୍ଚିଗଲୁ।
ଏମିତି କର, ଏମିତି କର, ସେମିତି କଥା।
ଟିକେ ଦେଢ଼।
ଦେଢ଼ ହେଲେ ସିନା ଏମିତି, ହଁ, ଦେଢ଼ ହେଇଦେଲେ ସେ
ସେମିତି ହେଲେ ତ ହାତକୁ ତ ଚେଙ୍କା ଲାଗିଯିବ।
ଧୂଆଁଟା ସବୁ ଆସି ତୋ ହାତ ଲାଗିବ। ଦୀପ ଲଗଉନ।
ଆହୁରି ଲାଗିନାହିଁ ଭିତରେ, ଆଉ ଟିକେ ଏମିତି ଯାଉ, ଆଉ ଟିକେ ରହିବ, ଆଉ ଟିକେ ଜଳୁ, ଭିତରେ ଜଳିନି। ଧୀରେ, ହାତର ଧୂପ ଲାଗିଯିବ। ବାହାରେ ଦେଇ ଆସୁନୁ, ସେଇଠି ସବୁ ଦେଇଦେବୁ ନା, ବାହାରେ ଦେଇ ଆସୁନୁ। ଅଳପ ଲଗେଇଥାନ୍ତେ ସିନା।
ଏଠି ଗୋଟେ ନଗଦ, ସେଠି ଗୋଟେ ନଗଦ।
ପୁରା ଘଣ୍ଟେ ପରେ ଆମେ ସବୁ ବାହାରି
ମୁଁ ତତେ ରାଖୀ ଆଣି, ମୁଁ ଆଜି ତତେ ରାଖୀ ଆଣି, ତୁ ମତେ ମୋ ସବୁ।
ପାଖରୁ ଆସିଲା ପରେ ଏତେ ବ୍ୟସ୍ତ ହେଇଗଲି, କାହିଁକିନା ଆସି ପହଞ୍ଚିଲା ବେଳକୁ ପ୍ରାୟ 8ଟା ପାଖାପାଖି ହେଇଗଲାଣି। ଆଉ ତାପରେ ମନ୍ଦିରରେ ତ ପ୍ରବଳ ଭିଡ଼ ଥିଲା। ଆମେ ଗଲୁ, ଭିଡ଼ ଏତେ ନଥିଲା, କିନ୍ତୁ ଆମ ପରେ ପରେ ବହୁତ ଭିଡ଼ ହେଇଗଲା। ଯାହା ବି ହଉ, ଯେମିତି ହଉ, ପୂଜା ସାରିଦେଇକି ଆମେ ପଳେଇ ଆସିଲୁ। 8ଟା ହେଇଗଲା ଆସିଲା ବେଳକୁ। ଆଉ କାହିଁକିନା ସାଇ ସ୍କୁଲ ଯିବ, ସେଥିପାଇଁ ତା ପାଇଁ ରୋଷେଇ କରିବାକୁ ପଡ଼ିବ। ତ ଯେହେତୁ ଆଜି ସୋମବାର, ସେ ପାଣି ଭାର ନେଇକି ଯାଏ, ଆପଣମାନେ ତ ଜାଣିଥିବେ। ସେଥିପାଇଁ ଅରୁଆ ଖାଉ ମା ପୁଅ। ଅରୁଆ ରାନ୍ଧିନି, ଡାଲମା କନି, ଭଜା କନି, ଖାଇକି ସ୍କୁଲ ଗଲା। ତାପରେ ବାପା ମାଆଙ୍କର ଉଷୁନା, ସିଏ ଉଷୁନା ଖାଇବେ, ତାଙ୍କ ପାଇଁ ବି ଉଷୁନା ରନ୍ଧା ହେଲା। ଏବେ ଖାଇ ଖୁଇ ସାରିକି ଏବେ ଟିକେ ଆଇନି ଫ୍ୟାନ୍ ତଳକୁ ରେଷ୍ଟ ନେବା ପାଇଁ। ଏଠି ଲୁଗା ସବୁ ସଫା କରିଥିଲି, ଲୁଗା ସବୁ ସଫା କରିଥିଲି, ତୁଳିକି ଆଣିକି ଏଠି ସବୁ ରଖିଦେଇଛି, ତାକୁ ଭାଙ୍ଗି ରଖିବି। ଆଉ ବାପା ମା ତ ଖାଇସାରିଲେଣି, ମୁଁ ବି ଖାଇସାରିଲିଣି। ଖାଇ ୟାପରେ ଟିକେ ରେଷ୍ଟ ନେବି।